ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଆଉ ଏଠି ଦେଖୁଛି, ମୁଁ ଦେଖିଲି ସକାଳୁ ସକାଳୁ ଭାଇମାନେ ସମସ୍ତେ କାମ କରୁଛନ୍ତି ଆଉ ପକ୍ଷୀମାନେ ବି ତାଙ୍କର ପେଟ ପାଟଣା ପାଇଁ ସକାଳୁ ସକାଳୁ କଷ୍ଟ କରୁଛନ୍ତି। ଗୋଟେ ଗୋଟେ ମାଛ ଧରିକିନା ଖାଉଛନ୍ତି। ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଏଇ କାଉ ଆଉ ବଗ ବସିଛନ୍ତି। ଆମର ଭାଇ ରାତିର ଜାଲ ପକେଇଥିଲେ, ବର୍ତ୍ତମାନ ମାଛ ଗୁଡ଼ା ବାଛୁଛନ୍ତି। ଦେଖିପାରୁଛନ୍ତି ଏଇସବୁ ଏମିତିଆ ସକାଳୁ ସକାଳୁ। ଏଇଠି ମୁଁ ଶୋଇଥିଲି, ଏଇଟା ଆମର କେବିନ୍। ଆଉ ଦେଖି ମୁଁ ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓ କରୁଛି। ମୁଁ ମୁହଁ ବି ଧୋଇନି। ଦେଖି ବର୍ତ୍ତମାନ ମୁହଁ ଧୋଇକି ଆଉ ଆଗକୁ ସବୁ କ'ଣ ହେଉଛି ସବୁ ଦେଖିବା। ଆଜ୍ଞା ସାଙ୍ଗମାନେ, ଆଜି ଦେଖିବା ସକାଳୁ ସକାଳୁ ଆମର ସୂର୍ଯ୍ୟ ଦେବତାଙ୍କୁ ଦେଖିବା ଆଉ ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବା। ଏମିତି ସୂର୍ଯ୍ୟ ଦେବତା ସକାଳୁ ସକାଳୁ ଦେଖିବାକୁ ମିଳିବ। ଆଉ ସାରା ବୋର୍ଡ଼ ଗୁଡ଼ା ମାନେ ପାଣିରେ ଭାସିଛି ଅଧା, ଆଉ ମାନେ ଉପରେ କେତେଟା ଚଢ଼େଇ ଦେଇଛନ୍ତି। ଏଇଭଳିଆ ଦେଖାଯିବ ସକାଳୁ ସକାଳୁ ର ଭିଡ଼ିଓ। ଆଉ ସୂର୍ଯ୍ୟ ଦେବତାଙ୍କୁ ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଆଉ ବହୁତ ଖୁସି ଲାଗୁଛି। ଗୋଟେ କଦମ ଫଳ ଭଳିଆ ଦେଖାଯାଉଛି। ଆଉ ମୁଁ ଭାବୁଛି ସେଥିପାଇଁ ବୋଧେ ମାନେ ହନୁମାନଜୀ ଫଳ ଭାବି ସୂର୍ଯ୍ୟ ଦେବତାଙ୍କୁ ଖାଇଥିଲେ। ଏତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ଆପଣ ବି ଦେଖନ୍ତୁ। ବାବା ଲୁସିନ୍ଦର। ଆଉ ଇଆଡ଼େ ଛୋଟିଆ ଛୋଟିଆ ମାନେ ଛୋଟିଆ ଛୋଟିଆ ଚୁନା ଚୁନା ଗୁଡ଼ାକୁ ଜାଲରେ ପଡ଼ିଛନ୍ତି। ଦେଖିପାରୁଛନ୍ତି ଏଇ ଧଳା ଧଳା। ଆଉ କାଉମାନେ ବି ଗୋଟେ ଗୋଟେ କୁଣ୍ଟୁଛନ୍ତି। ଆଉ ଏଠି ଦେଖିପାରୁଛନ୍ତି ଭାଇ ଜୋରଦାର ଲାଗି ପଡ଼ିଛନ୍ତି ସକାଳୁ ସକାଳୁ।
ଆଉ ଏଇଠି ଦେଖି ପାରୁଛନ୍ତି, ମାନେ ଗାଟକିଆ ଯାଉଛି ବର୍ତ୍ତମାନ ଘାଟ ସେପାରିରୁ ମାନେ ଲୋକମାନଙ୍କୁ ଆଣିବା ପାଇଁ ଯାଉଛି। ଆଉ ଲୋକମାନେ ସେଇଠି ଛିଡ଼ା ହେଇଛନ୍ତି ସମସ୍ତେ। ବର୍ତ୍ତମାନ ଚାଲଟିର ଉଠୁଛନ୍ତି, ଦେଖିପାରୁଛନ୍ତି ବହୁତ ଲୋକମାନେ। ହେଲେ ସକାଳୁ ସକାଳୁ ମୋର ମୋବାଇଲର ମାନେ କମ୍ ଦାମିକା ମୋବାଇଲ ଆଉ ପାୱାର ଟାଣି ପାରୁନି, ଭଲସେ ଦେଖାଯାଉନାହାନ୍ତି, ଏଇ ଝାପ୍ସା ଝାପ୍ସା ଦେଖାଯାଉଛି। ଆଚ୍ଛା ସାଙ୍ଗମାନେ, ମୁଁ ଜାଣିପାରୁନି ମାନେ ଜୀବନରେ ଏତେ କଷ୍ଟ କରତେ ପଡ଼ୁଛି। ଆଉ ଆପଣ ବି ଯଦି ଏଇଭଳିଆ କଷ୍ଟ କରୁଛନ୍ତି, ତାହେଲେ ମୁଁ ବି ବହୁତ ପରିଶ୍ରମ କରୁଛି। କାହା ପାଇଁ ପରିଶ୍ରମ କରୁଛି ଆପଣମାନେ ଠିକ୍ ଜାଣିପାରୁଛନ୍ତି। ମୋର ପରିବାର ପାଇଁ ମୁଁ ପରିଶ୍ରମ କରୁଛି, ମୋର ଛୁଆ ପିଲା ଆଉ ମୋ ସ୍ତ୍ରୀ, ମୋ ବାପା ମାଆଙ୍କ ପାଇଁ ମୁଁ ପରିଶ୍ରମ କରୁଛି। ଆଉ ଆପଣମାନେ ବି ବାପା ମା, ସ୍ତ୍ରୀ, ଛୁଆ ପିଲାଙ୍କ ପାଇଁ ପରିଶ୍ରମ କରୁଛନ୍ତି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ରାତିରୁ ଆସିକିନା ମାନେ ଜାଲ ବସେଇଲେ, ବସେଇକି ମାଛ ଗୁଡ଼ା ବର୍ତ୍ତମାନ କାଢ଼ୁଛନ୍ତି। କେତେ କଷ୍ଟ, କେତେ ପରିଶ୍ରମ କରୁଛନ୍ତି। ଆଉ ଆପଣ ବି ଯେଉଁ କାମ କରୁଛନ୍ତି ବହୁତ ପରିଶ୍ରମ କରନ୍ତୁ। ଜୀବନରେ ବହୁତ ପରିଶ୍ରମ, କଷ୍ଟ କରତେ ହେବ। ଆଉ କଷ୍ଟ ନ କଲେ ଆଗକୁ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ଆଉ ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି କାମ ବି ଆପଣମାନେ କରୁଛନ୍ତି, ମାନେ ମନ ଦେଇକି କରନ୍ତୁ ଆଉ ବହୁତ କଷ୍ଟ କରନ୍ତୁ। ଆଉ ମୁଁ ଏଇସବୁ ମୁଁ ଦେଖି ସାରିଛି। ଏ ବୟସର ମୁଁ ବି ବହୁତ କଷ୍ଟ କରୁଛି। ଆପଣମାନେ ମୁଁ କହିଲେ ତ ବିଶ୍ୱାସ ବି କରିପାରିବେନି। ଆମର ମାନେ ଯାହାକୁ ହେଲେ ପଚାରନ୍ତୁ, ସମୁଦ୍ର ଲାଇନ୍ର କାମଟା କେମିତି ହୁଏ। ଦିନ ରାତି 24 ଘଣ୍ଟା 5 ଦିନ ଧରି କାମ ହୁଏ। ଆଉ କ'ଣ କରିବା, ମାନେ ଏମିତି କଷ୍ଟ କରତେ ପଡ଼ୁଛି। ଆଉ ବର୍ତ୍ତମାନ ଦେଖିବା, ୟାର ଗାଟକିଆ ଛାଡ଼ି ସାରିଲାଣି। ବର୍ତ୍ତମାନ ଗାଟକିଆ ଛାଡ଼ି ସାରିଲାଣି ଆଉ ଲୋକମାନେ ପୁରା ବସି ଯାଇଛନ୍ତି। ଆଉ ଇଆଡ଼ୁ ସାଲ୍ଟି ବାଲା ଯାଉଛି ଆଉ ସିଆଡ଼ୁ ଘାଟକିଆ ଆସୁଛି। ଦେଖିପାରୁଛନ୍ତି ମଝିର ଏଇ ଭାଇ ବି ଦାଣ୍ଡ ମାରିକିନା ମାରୁଛନ୍ତି। ବହୁତ ମାନେ ବହୁତ କଷ୍ଟ, ରୋଲିଂ ବି ହେଉଛି ଆଉ ଏପଟ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହେବ। ଏ ଲାଇନ୍ ତ ମୁଁ ଜାଣିଛି, ବହୁତ କଷ୍ଟ। ଜୀବନରେ ବହୁତ କଷ୍ଟ କରତେ ହେଉଛି, ଆଉ ନହେଲେ ହେବନି। ରାତିର ଆସିକିନା ଦେଖିପାରୁଛନ୍ତି, ମୁଣ୍ଡର ଲାଇଟ୍ ଫାଇଟ୍ ବାନ୍ଧିକିନା କାମ କରୁଛନ୍ତି। କିଛି ସମୟ ପରେ ସୂର୍ଯ୍ୟ ଦେବତା ଉପରକୁ ଉଠି ଯାଇଛନ୍ତି ଆଉ ଦେଖିବାକୁ ଏମିତି ସୁନ୍ଦର ଦେଖାଯାଉଛି। ଏମିତି ବହୁତ ସୁନ୍ଦର ଦେଖାଯାଉଛି।
ସକାଳୁ ସକାଳୁ ମାଛ ଧୋଉଛନ୍ତି, ଦେଖିପାରୁଛନ୍ତି ଭାଇକୁ, ଶୀତର ପେର ପୁଣି କେତେ କଷ୍ଟ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କେତେ କଷ୍ଟରେ ଢାଳିଲେ ବର୍ତ୍ତମାନ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ମୋ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ ଟିକେ। ଆଉ ଏ ଭିଡ଼ିଓ କରିବାକୁ ମୋତେ ବହୁତ କଷ୍ଟ ହେଲା। କଷ୍ଟ ଏମିତି କିଛି ନାହିଁ, ମାନେ ଭିଡ଼ିଓ ଖାଲି ମୋବାଇଲଟାକୁ ଦେଖେଇଦେଲେ ତ ହେଇଯିବ, ହେଲେ ଭିଡ଼ିଓର ମାନେ ବହୁତ ଲାଜ ସହିତ ଏମିତି କଥା କହିବା, ଏଇସବୁ କଷ୍ଟଟା ଟିକେ ଡର ବି ଲାଗେ। ଆଉ ମୁଁ ବି ବର୍ତ୍ତମାନ ଡର ସବୁ ଛାଡ଼ି ଦେଇକିନା ମୁଁ ଭିଡ଼ିଓ କରୁଛି। ଆଉ ସେଥିପାଇଁ ଭିଡ଼ିଓ ବନେଇବାର କଷ୍ଟ ହେଉଛି ସେଇଟା, ଆଉ ଡର ବି ଲାଗେ, ସରମ ବି ଲାଗେ ଟିକେ। କଥା କହିତେ ହେବ, କଥା ମୁଁ ଓଡ଼ିଆ କଥା ମୁଁ କହିପାରୁନି ଠିକ୍ ସେ, ମୁଁ ବି ଆଦିବାସୀ ଛୁଆ। ଆଉ ଠିକ୍ ଅଛି, ଆଉ ଆଜି ପାଇଁ ଏତିକି। ବହୁତ ଗୁଡ଼ା ଦେଖିଲେ। ଆଉ ଆମର ବୋଟ୍ ବୁଲିଗଲା, ମାନେ ବୁଲିଗଲା। ଆଉ ଏମିତି ସେତେବେଳେ ଦେଖୁଥିଲେ ପାଖରୁ, ବର୍ତ୍ତମାନ ଦୂରିଆ ହେଇଗଲା। ଆଉ ଜାଲ ପୁରା ମାନେ ପାଣିରେ ଭର୍ତ୍ତି ହେଲା। ବର୍ତ୍ତମାନ ଆପଣ ମାନେ ଦେଖିପାରୁଛନ୍ତି, ପାଣି ବର୍ତ୍ତମାନ କମ୍ ଅଛି। ଆଉ ଏଇ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ମାନେ ସେଇଠିକି ପର୍ଯ୍ୟନ୍ତ ପାଣି ପହଞ୍ଚିଯିବ ଆଉ ଏଇ ଜାଲ ସବୁ ବୁଡ଼ିଯିବ। ହେଲେ ସେଥିପାଇଁ ବର୍ତ୍ତମାନ ଖୋଲି ପକାଉଛନ୍ତି ଆଉ ଅଲଗା ଜାଗାରେ ଲଗେଇବେ। ଆଉ ବାସ୍, ଆଜି ପାଇଁ ଆମେ ରହିବା। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ।